ଦେଶରେ 75 ଜିଲ୍ଲାରେ ମାର୍ଚ୍ଚ 31 ଯାଏ ଲକଡାଉନ। କେବଳ ଅତ୍ୟାବଶ୍ୟକ ସେବା ବାଦ। ସାରା ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ। 21 ଯାଏ ବୁକିଂ କରିଥିବା ଯାତ୍ରୀଙ୍କୁ ପୁରା ଟିକେଟ୍ ମୂଲ୍ୟ ଫେରସ୍ତ। ରାଜ୍ୟ ରାଜ୍ୟ ଭିତରେ ଚାଲିବନି ବସ୍। ସାରା ଭାରତରେ ଜନତା କର୍ଫ୍ୟୁ। ଘର ଭିତରେ ରହିଲେ 100 କୋଟିରୁ ଅଧିକ ଲୋକ। ବନ୍ଦ ରହିଲା ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଏବଂ ଟ୍ରେନ୍ ଚଳାଚଳ ଠପ୍। ରାସ୍ତାଘାଟ ଶୂନଶାନ। କରୋନା ମୁକାବିଲାରେ ନିୟୋଜିତ ଡାକ୍ତର ଏବଂ କର୍ମଚାରୀଙ୍କ ସେବାକୁ ସମ୍ମାନ ଜଣାଇଲା ସାରା ଦେଶ। ତାଳି ମାରି ଉତ୍ସାହିତ କଲେ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ। ସାମିଲ ହେଲେ ଜନସାଧାରଣ, ବହୁ ସଂଗଠନ। ତାଳି ଥାଳି, ଘଣ୍ଟ ଘଣ୍ଟା ମାଳ ଏବଂ ଶଙ୍ଖ ଧ୍ୱନିରେ କମ୍ପିଲା ଚତୁର୍ଦିଗ। ଓଡ଼ିଶାରେ 5ଟି ଜିଲ୍ଲା ଏବଂ 8ଟି ସହରରେ ଲକଡାଉନ। କାଲି ସକାଳ 11ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ମାଲ ପରିବହନକୁ ବାଦ। 114ଟି ପୌରାଞ୍ଚଳ ପାଇଁ 21 କୋଟି ମଞ୍ଜୁର। ଭୁବନେଶ୍ୱର ପାଇଁ ସର୍ବାଧିକ 1 କୋଟି। ଏବଂ ଛତିଶଗଡ଼ ସୁକମାରେ ଲାଲ ବାହିନୀ ଆମ୍ବୁଶରେ ଫସିଲେ ସୁରକ୍ଷା ବାହିନୀ। 17 ଯବାନ ସହିତ 14 ଜଣ ଆହତ, ରାୟପୁର ହସ୍ପିଟାଲରେ ଭର୍ତ୍ତି। କାସଲପାଦ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦେଶରେ 75 ଜିଲ୍ଲାରେ ମାର୍ଚ୍ଚ 31 ଯାଏ ଲକଡାଉନ। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ବସ୍, ରେଳ ଏବଂ ମେଟ୍ରୋ ସେବା ବନ୍ଦ। କରୋନା ପଜିଟିଭ୍ ଚିହ୍ନଟ ଜିଲ୍ଲାକୁ ଲକଡାଉନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଭାରତୀୟ ରେଲୱେ ଇତିହାସରେ ପ୍ରଥମ ଥର ଦେଶବ୍ୟାପୀ ରେଳ ସେବା ବନ୍ଦ ରହିବ। ସେହିଭଳି ଆନ୍ତଃରାଜ୍ୟ ବସ୍ ଚଳାଚଳ ବି ବନ୍ଦ।
କରୋନା ମୁକାବିଲା ନେଇ କେନ୍ଦ୍ରର ଲକଡାଉନ ନିର୍ଦ୍ଦେଶ। ଭାଇରସ ଆକ୍ରାନ୍ତ ଚିହ୍ନଟ ଓ ମୃତ୍ୟୁବରଣ କରିଥିବା ଦେଶର 75 ଜିଲ୍ଲାରେ ତାଲା ବନ୍ଦ। ମାର୍ଚ୍ଚ 31 ଯାଏଁ ଲାଗିଲା ପ୍ରତିବନ୍ଧକ। ବନ୍ଦ ରହିବ ବସ୍, ରେଳ ଓ ମେଟ୍ରୋ ସେବା। କେବଳ ଜରୁରୀକାଳୀନ ସେବା ଜାରି ରହିବ। ସେସବୁ ଜିଲ୍ଲାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର।
सेंट्रल गवर्नमेंट ने स्टेट गवर्नमेंट को कहा है कि वो आदेश जारी करे कि जो 75 के करीब ज़िले हैं जहाँ पर कि ये पॉजिटिव केसेस पाए गए हैं, उनमें बाकी सारी सर्विसेज को रोकते हुए खाली इसेंशियल सर्विसेज ही ऑपरेट करें। उसके लिए स्टेट गवर्नमेंट आदेश जारी करे। साथ ही ये भी डिस्कशन हुआ है, ये भी निर्णय लिया गया है कि स्टेट गवर्नमेंट इस लिस्ट को अपने असेसमेंट के तहत बढ़ा भी सकती है। जितनी भी ट्रेन सर्विसेज हैं, including sub urban rail services, वो 31 मार्च तक के लिए स्थगित की जाती हैं। मेट्रो रेल सर्विसेज को भी 31 मार्च तक के लिए स्थगित किया जाता है। इंटर स्टेट पैसेंजर ट्रांसपोर्ट, उसको भी 31 मार्च तक के लिए स्थगित किया जाएगा।
ମାର୍ଚ୍ଚ 31 ତାରିଖ ଯାଏଁ ଦେଶବ୍ୟାପୀ ସବୁ ଟ୍ରେନ୍ ଚଳାଚଳ ବାତିଲ। Premium train, express, mail express, passenger train ଚଳାଚଳ ରଦ୍ଦ। ସେହିପରି suburban train, Kolkata metro railway, Konkan railway ସେବା ମଧ୍ୟ ବନ୍ଦ। ଏହି ସମୟରେ କେବଳ ଚାଲିବ ମାଲବାହୀ ଟ୍ରେନ୍। 21 ତାରିଖ ଯାଏଁ ବୁକିଂ କରିଥିବା ଯାତ୍ରୀଙ୍କୁ ପୁରା ଟିକେଟ୍ ମୂଲ୍ୟ ଫେରସ୍ତ କରାଯିବ। ଭାରତୀୟ ରେଲୱେ ଇତିହାସରେ ପ୍ରଥମ ଥର ବନ୍ଦ ରହିବ ଦେଶବ୍ୟାପୀ ଯାତ୍ରୀବାହୀ ଟ୍ରେନ୍ ସେବା। ସେହିପରି 31 ମାର୍ଚ୍ଚ ଯାଏଁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବାତିଲ ହୋଇଛି।
चेन ऑफ ट्रांसमिशन को ब्रेक करना है और इस चेन ऑफ ट्रांसमिशन के ब्रेक करने के लिए सबसे आसान तरीका है आइसोलेट करना उनको। जैसे ही वो आइसोलेट हो जाएंगे तो वो वायरस नहीं स्प्रेड होने की उम्मीद कम है हम लोग को, क्योंकि जैसे कि हम लोग जानते हैं कि वायरस हवा में तो नहीं है, मगर जो हम ज़रा सा बात कर रहे हैं तो ड्रॉपलेट्स जो गिरती हैं उस ड्रॉपलेट से ट्रांसमिशन होता है और बहुत ही इफ़ेक्टिव ट्रांसमिशन होता है, क्योंकि ये वायरस बहुत स्ट्रॉन्ग है ट्रांसमिशन करने में।
ଅନେକ ପଦକ୍ଷେପ ନେଉଛନ୍ତି ବିଭିନ୍ନ ରାଜ୍ୟ ସରକାର। କେନ୍ଦ୍ର ସରକାର ନିୟମିତ ସ୍ଥିତି ସମୀକ୍ଷା କରୁଛନ୍ତି। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରୁଛନ୍ତି କ୍ୟାବିନେଟ୍ ସଚିବ। Bureau report, Kalinga TV.
କରୋନାକୁ ହରାଇବା ପାଇଁ ଦେଶବ୍ୟାପୀ ଜନତା କର୍ଫ୍ୟୁ। ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ଠପ୍, ଶୂନଶାନ ରାସ୍ତାଘାଟ, ଗଡ଼ିଲାନି ଟ୍ରେନ୍। ଘର ଭିତରେ ରହିଲେ ସମସ୍ତେ। ସେଭଳି କରୋନା ବୀରଙ୍କୁ ଦେଶବ୍ୟାପୀ ଦିଆଗଲା ସମ୍ମାନ। ଥାଳି ତାଳି ଘଣ୍ଟ ଘଣ୍ଟା ବଜାଇ ସେବାକୁ ସଲାମ ଜଣାଇଛନ୍ତି ସମସ୍ତେ। ଏପଟେ ଆଜିଠୁ ରାଜ୍ୟରେ 5ଟି ଜିଲ୍ଲା ଏବଂ 8ଟି ସହର ଲକଡାଉନ୍ ହୋଇଛି।
100 କୋଟିରୁ ଅଧିକ ରହିଲେ ଘର ଭିତରେ, ସଡ଼କ ସୁନସାନ। ଏହା ସହ ଓଡ଼ିଶାରେ 5 ଜିଲ୍ଲା ଓ 8 ସହରରେ ଲକଡାଉନ। କରୋନାର ଚେନ୍ ଭାଙ୍ଗିବାକୁ ପ୍ରୟାସ। ଏମିତି କିଛି ଦିନ ହେଲା ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନଥିଲେ। ଆଜି ଲକଡାଉନ ସ୍ଥିତି, ସହର ବଜାର ଖାଲି, ଷ୍ଟେସନ ବସଷ୍ଟାଣ୍ଡ ଫାଙ୍କା ଫାଙ୍କା, କାଁ ଭାଁ କିଛି ଗାଡ଼ି ଚଳାଚଳ କରୁଥିଲା। ଲୋକେ ଜରୁରୀ ସେବା ପାଇଁ ହିଁ ଘରୁ ବାହାରୁଥିଲେ। ପ୍ରଧାନମନ୍ତ୍ରୀ ରବିବାର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ, ଲୋକେ ତାହାକୁ ପାଳନ କରିଥିଲେ। ଏହା ସହ ରାଜ୍ୟରେ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲା ସହ 8ଟି ସହର ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ ଓ ଯାଜପୁର ଟାଉନରେ ଆସନ୍ତା 29 ତାରିଖ ରାତି 9ଟା ଯାଏଁ ଲକଡାଉନ ସ୍ଥିତି ରହିବ।
माननीय प्रधानमंत्री जी ने जो एक कॉल दी थी कि जनता कर्फ्यू हो, उसके तहत मुझे बड़ी खुशी है कि समाज के हर वर्ग ने अपना सहयोग देते हुए उसको एक सक्सेसफुल इवेंट बनाया है।
କେବଳ ଜନତା କର୍ଫ୍ୟୁ ନୁହେଁ, କରୋନା ଭଳି ବିପତ୍ତି ସମୟରେ ଡାକ୍ତରମାନେ କର୍ମରେ ନିୟୋଜିତ ଅଛନ୍ତି। ପୋଲିସ କର୍ମୀ ଓ ଅନ୍ୟ ଜରୁରୀ ସେବାରେ ଥିବା କର୍ମଚାରୀଙ୍କୁ ଫୁର୍ସତ ନାହିଁ। ସେମାନଙ୍କ ସେବାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ମୁତାବକ ସନ୍ଧ୍ୟା 5ଟାରେ ଲୋକେ ନିଜ ନିଜ ଘରେ ରହି ତାଳି ଥାଳି ବାଡ଼ାଇବା ସହ ଘଣ୍ଟ ବଜାଇଥିଲେ। ପିଲା ବୟସ୍କଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ନ୍ୟାସୀ ଓ ଯବାନ ସମସ୍ତେ ଏଥିରେ ସାମିଲ ହୋଇ ସେବାକୁ ସଲାମ ଜଣାଇଥିଲେ।
ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ ହେଇଛି। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି। ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏହି ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏହି ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ।
କରୋନା ମୁକାବିଲା ନେଇ ସରକାର ତତ୍ପର, ସଚେତନ ହେଲେଣି ଜନସାଧାରଣ। ନିଜ ସୁରକ୍ଷା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। Bureau report, Kalinga TV.
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘର ଛାତ ଉପରକୁ ଆସି ତାଳି ମାରିଥିଲେ, ଘଣ୍ଟ ବଜାଇଥିଲେ। କରୋନା ମୁକାବିଲାରେ ନିୟୋଜିତ ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ଘୋଷଣା ଦିନ ନବୀନ ଆହ୍ୱାନ ଦେଇଥିଲେ, ଗୋଟିଏ ଦେଶ ହୋଇ ସମସ୍ତେ ଏକାଠି ହୁଅ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲକୁ ସମର୍ଥନ କର। କହିଥିଲେ, ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ପ୍ରତିକ୍ରିୟା ଆବଶ୍ୟକ। କୋଭିଡ-19 ସମଗ୍ର ମାନବ ସଭ୍ୟତା ପାଇଁ ବିପଦ। ଏହାପରେ ରାଜ୍ୟ ସରକାର ଲକଡାଉନ ଭଳି ଅସାଧାରଣ ପଦକ୍ଷେପ ନେଇଛନ୍ତି। ସେପଟେ ଲୋକସେବା ଭବନ ଆଗରେ ଘଣ୍ଟି ବାଡ଼େଇବା ସହିତ ତାଳି ମାରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭିକେ ପାଣ୍ଡିଆନ, କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ ତାଳି ମାରି ସେବାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆସନ୍ତାକାଲି ସକାଳ 11ଟାରୁ ରାଜ୍ୟ ବାହାରୁ କୌଣସି ବସ୍ ଆସିପାରିବ ନାହିଁ କିମ୍ବା ରାଜ୍ୟର କୌଣସି ବସ୍ ରାଜ୍ୟ ବାହାରକୁ ଯାଇପାରିବ ନାହିଁ। ଅନ୍ତଃରାଜ୍ୟ ବସ୍ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ଲାଗି କଟକଣା ଲଗାଯାଇଛି। କିନ୍ତୁ ଲକଡାଉନ ସମୟରେ ମାଲ ପରିବହନକୁ ବାଦ ଦିଆଯାଇଛି। ମାଲ ପରିବହନ ସୁଚାରୁ ରୂପେ ପରିଚାଳନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ବିଦେଶରୁ ଆସିଥିବା 3474 ଜଣ ପଞ୍ଜୀକରଣ କରିଛନ୍ତି ବା ପଞ୍ଜୀକୃତ ହୋଇଛନ୍ତି। ଆଜି ଯାଏ 74 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। 2 ଜଣଙ୍କ ପଜିଟିଭ୍ ଆସିଛି। ଉଭୟ ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଜଣେ କ୍ୟାପିଟାଲ ହସ୍ପିଟାଲ ଏବଂ ଅନ୍ୟ ଜଣେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ସହିତ 56 ଜଣ ସଂସ୍ପର୍ଶରେ ଆସିଥିବା ତଥ୍ୟ ମିଳିଛି। ସେଥିରୁ 28 ଜଣ ଆଇସୋଲେସନରେ।
ଲକଡାଉନ ସରକାର କରିଛନ୍ତି। ଏଥିରେ କୌଣସି ମାଲବାହୀ ବାହନ ତା ଉପରେ କଟକଣା ନାହିଁ। ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ।
114ଟି ପୌରାଞ୍ଚଳ ପାଇଁ ଅର୍ଥ ମଞ୍ଜୁର। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇଛି। କରୋନା ମୁକାବିଲା ପାଇଁ 114ଟି ସହରାଞ୍ଚଳ ପାଇଁ 21 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେ ଭିତରୁ ଭୁବନେଶ୍ୱର ପାଇଁ ସର୍ବାଧିକ 1 କୋଟି ଟଙ୍କା ଦିଆଯାଇଛି। କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାକୁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏନ୍ଏସି ଗୁଡ଼ିକୁ 10 ଲକ୍ଷ ଏବଂ ମ୍ୟୁନିସିପାଲିଟିକୁ 25 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ଏହି ଟଙ୍କା କେବଳ କରୋନା ମୁକାବିଲାରେ ଖର୍ଚ୍ଚ ହେବ ବୋଲି କଡ଼ା ନିର୍ଦ୍ଦେଶ ରହିଛି। କରୋନା ଲକଡାଉନ ପରେ ବିଭିନ୍ନ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଘରୋଇ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବରିଷ୍ଠ ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ବରିଷ୍ଠ ନାଗରିକମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ପୁଅ, ଝିଅ, ନାତି ନାତୁଣୀଙ୍କ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ଛୋଟ ପିଲାଙ୍କ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସେଭଳି ଲକଡାଉନ ସମୟରେ ଯୁବକଙ୍କ ପାଇଁ ବିଶେଷ କଟକଣା ଜାରି କରାଯାଇଛି। ଗାଡ଼ି ନେଇ ଯୁବକମାନେ ବାହାରକୁ ବାହାରନ୍ତୁ ନାହିଁ। ଏହାଦ୍ୱାରା ଘରର ବୃଦ୍ଧ ବୃଦ୍ଧାମାନେ ବିପଦରେ ପଡ଼ିବେ। କିଛି ସ୍ଥାନରେ ଗ୍ରୋସରୀ ଦୋକାନ ଖୋଲା ରହିଛି। ଘରେ କେହି ନଥିଲେ ପଡ଼ୋଶୀଙ୍କୁ କହି ସାମଗ୍ରୀ ଆଣିପାରିବେ। ସାମଗ୍ରୀ ପହଞ୍ଚାଇବା ପାଇଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ି ନ ନେଇ ଚାଲି ଚାଲି ଯାଆନ୍ତୁ। ଗ୍ରୋସରୀ ଦୋକାନରେ ଭିଡ଼ କରନ୍ତୁ ନାହିଁ। ଜଣେ କିଣି ସାରିବା ପରେ ଅନ୍ୟ ଜଣେ କିଣିବାକୁ ଯାଆନ୍ତୁ ବୋଲି ପରାମର୍ଶ ଦିଆଯାଇଛି।
ଏହି ଯୁଦ୍ଧରେ ମଣିଷ ସମାଜ ଜିତିବ କି ଭୂତାଣୁ ଜିତିବ, ସେଟା ଆପଣଙ୍କ ଉପରେ, ମୋ ଉପରେ, ଆମ ସମସ୍ତଙ୍କ ଉପରେ ନିର୍ଭର କରିବ। ଆପଣମାନେ ସମସ୍ତେ ଏହି ଯୁଦ୍ଧରେ ଜଣେ ଜଣେ ସୈନିକ ଏବଂ ଗୋଟେ ସୈନିକର ମାନସିକତା ଆପଣଙ୍କ ମନ ଭିତରେ ରହିବା ଉଚିତ ଯେ ଆମେ ଏ ଯୁଦ୍ଧକୁ ଜିତିବା ନା ହାରିବା। ଅନ୍ୟ ବରିଷ୍ଠ ନାଗରିକ ଏବଂ ଅନ୍ୟମାନେ ଯେଉଁମାନେ ଶୁଣୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ ନିବେଦନ କରିବି, ନିଜର ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କ ଠାରୁ ଦୟାକରି କିଛି ଦିନ ପାଇଁ ଦୂରରେ ରୁହନ୍ତୁ। ଯଦି ଧରନ୍ତୁ ଆପଣଙ୍କ ଘରେ କେହି ନାହାନ୍ତି, ତାହେଲେ ପଡ଼ିଶା ଘରକୁ ଦୟାକରି ଅନୁରୋଧ କରନ୍ତୁ ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ ଟିକେ ଯାଇକି ବଜାରରୁ ତାଙ୍କ ପାଇଁ ସଉଦା ଆଣିଦେବା ପାଇଁ।
ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ଅଭିଯୋଗରେ 3 ଜଣଙ୍କ ବିରୋଧରେ ମାମଲା। ଭୁବନେଶ୍ୱରରେ 2 ଜଣ ଏବଂ କଟକରେ ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। କଟକରେ ଜଣେ ଆମେରିକା ଫେରନ୍ତା ହୋମ୍ କ୍ୱାରେଣ୍ଟାଇନ୍ ଗାଇଡଲାଇନ୍ ଉଲ୍ଲଂଘନ କରି ବାହାରେ ବୁଲିବା ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ମାମଲା ରୁଜୁ କରିଛି ପୁରୀଘାଟ ଥାନା ପୋଲିସ। ସେଭଳି ଭୁବନେଶ୍ୱର ଷୋଳଶ୍ରୀ ବିହାରରେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଗାଇଡଲାଇନ୍ ଉଲ୍ଲଂଘନ କରି ବାହାରେ ବୁଲିବା ଅଭିଯୋଗ ହୋଇଛି। ବିଏମ୍ସି ପକ୍ଷରୁ ସେମାନଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଛି। ସେମାନଙ୍କୁ ଆମ୍ବୁଲାନ୍ସରେ ଉଠାଇ ନିଆଯାଇ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ପୋଲିସ ମାଓବାଦୀ ମୁହାଁମୁହିଁ। ଛତିଶଗଡ଼ରେ ନକ୍ସଲ ହମଲା। ଲାଲ ବାହିନୀର ଆମ୍ବୁଶରେ ଫସିଗଲେ ଯବାନ। ଗୁଳି ବିନିମୟରେ 17 ଯବାନ ଶହୀଦ ହୋଇଛନ୍ତି। ଆହତ ହୋଇଛନ୍ତି 14 ଜଣ। ସେମାନଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ଦିନ ଗୋଟାଏ ସ୍ଥାନ ସୁକମା କାସଲପାଦ ଜଙ୍ଗଲ। ମାଓ ଦମନ ଅଭିଯାନ ଚଳାଇଥିଲା ସିଆର୍ପିଏଫ୍, ଏସ୍ଟିଏଫ୍ ଏବଂ ଡିଆର୍ଜିର ସୁରକ୍ଷାକର୍ମୀ। ହଠାତ୍ ଯବାନଙ୍କ ଉପରେ ହମଲା କରିଥିଲେ ମାଓବାଦୀ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଉଭୟ ପକ୍ଷ ମଧ୍ୟରେ ଚାଲିଲା ଗୁଳି ବିନିମୟ। ଯବାନଙ୍କ ଗୁଳିରେ କିଛି ମାଓବାଦୀ ନିହତ ହୋଇଥିବା ସନ୍ଦେହ କରାଯାଉଛି। ମାଓବାଦୀଙ୍କ ଆମ୍ବୁଶ ପରେ ସମ୍ପୃକ୍ତ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଶୁଖିଲା ଖାଦ୍ୟ ସାମଗ୍ରୀ। ଏକାଥରକେ 3 ମାସ ପାଇଁ ଶୁଖିଲା ସାମଗ୍ରୀ ପ୍ରଦାନ କରାଯିବ। ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ଟୋକନ ଦେବେ। ଏହି ଟୋକନ ଦେଖାଇ ଅଭିଭାବକମାନେ ସାମଗ୍ରୀ ନେଇପାରିବେ। ମାର୍ଚ୍ଚରୁ ଜୁନ୍ 13 ଯାଏ ଦିଆଯିବ ଶୁଖିଲା ଖାଦ୍ୟ। ସ୍ଥାନୀୟ ପିଡିଏସ୍ ବିତରଣ କେନ୍ଦ୍ର ସାମଗ୍ରୀ ଯୋଗାଇବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ 3 କେଜି ଚାଉଳ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 4.5 କିଲୋ ଚାଉଳ ମିଳିବ। ବିଇଓ ଏବଂ ଏମ୍ଆଇ ମାନେ ସମନ୍ୱୟ ରକ୍ଷା କରିବେ।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର।